Welcome friends, welcome to our channel. Friends, ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀଙ୍କ ସହ ନିଶ୍ଚୟ କରନ୍ତୁ ଏହି ତିନୋଟି କାମ, ସ୍ତ୍ରୀ କେବେ ବି ଧୋକା ଦେବନି। ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ପୁଣି ଥରେ ନେଇ ଆସିଛୁ ଆପଣଙ୍କ ମାନଙ୍କ ପାଇଁ କିଛି ଏପରି ଜାଣିବା ବିଷୟ, ଯାହା ଦ୍ୱାରା ଆପଣଙ୍କର ଘରେ ସଦାସର୍ବଦା ସୁଖ ଶାନ୍ତି ବଜାୟ ରଖିବ। ବାହାଘର ପରେ ସ୍ୱାମୀ ସ୍ତ୍ରୀକୁ ବହୁତ କିଛି ପରସ୍ପର ପାଇଁ ତ୍ୟାଗ କରିବାକୁ ପଡ଼ିଥାଏ। ବେଳେବେଳେ ଛୋଟ ଛୋଟ ଭୁଲ ଭୟଙ୍କର ରୂପ ମଧ୍ୟ ନେଇଯାଇଥାଏ ଏବଂ ପବିତ୍ର ସମ୍ପର୍କରେ ରାଗ ଅଭିମାନ ଆସି ସମ୍ପର୍କକୁ ଖରାପ କରି ନଷ୍ଟ କରିଦେଇଥାଏ। ଆପଣ ଦେଖିଥିବେ, କିଛି ଏପରି ମଧ୍ୟ ଝିଅ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କ ସହ ଆଡ଼ଜଷ୍ଟ କରିପାରିନଥାନ୍ତି ଏବଂ ନିଜ ସ୍ୱାମୀକୁ ଅଣଦେଖା କରି ପରପୁରୁଷଙ୍କ ସହ ସମ୍ପର୍କ ସ୍ଥାପନ କରନ୍ତି। ଏଥିପାଇଁ କେବଳ ଝିଅମାନେ ନୁହେଁ, ବରଂ ସେମାନଙ୍କ ସ୍ୱାମୀ ମଧ୍ୟ ଦାୟୀ ଅଟନ୍ତି। ଏଥିପାଇଁ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ପରପୁରୁଷଙ୍କ ସହ ସମ୍ପର୍କ ସ୍ଥାପନ କରୁଛନ୍ତି, ତେବେ ଏଥିରେ କୌଣସି କ୍ଷେତ୍ରରେ ଆପଣଙ୍କର ମଧ୍ୟ ଭୁଲ ରହିପାରେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଏପରି ଟିପ୍ସ ଆଣିଛୁ, ଯାହାଦ୍ୱାରା କି ଆପଣମାନଙ୍କ ଦାମ୍ପତ୍ୟ ଜୀବନରେ ସବୁବେଳେ ସୁଖ ଶାନ୍ତି ଓ ପ୍ରେମ ବଜାୟମାନ ରହିବ। ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ସବୁବେଳେ କିଛି ସମୟ ପାଇଁ ହେଲେ ମଧ୍ୟ ନିଜ ସ୍ତ୍ରୀଙ୍କ ସହ କିଛି ରୋମାଣ୍ଟିକ୍ କଥା ହେବା ଉଚିତ। ବିବାହିତ ଜୀବନରେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଜୀବନରେ ସମୟର ସହ କିଛି କିଛି ରୋମାଣ୍ଟିକ୍ର ତଡ଼କା ଲଗାଇବାକୁ ହୋଇଥାଏ। କାରଣ ରୋମାନ୍ସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମସ୍ତ ବାଦ ବିବାଦକୁ ଶେଷ କରିଦେଇଥାଏ ଏବଂ ଏହା ସମସ୍ତ ଦୂରତାକୁ ଶେଷ କରିଦେଇଥାଏ। ଏହା ଛଡ଼ା ଦ୍ୱିତୀୟରେ, ଶୋଇବା ସମୟରେ ନିଜ ସ୍ତ୍ରୀର ବହୁଳ ମାତ୍ରାରେ ପ୍ରଶଂସା କରନ୍ତୁ। ସବୁ ନାରୀମାନଙ୍କୁ ନିଜର ପ୍ରଶଂସା ଶୁଣିବାକୁ ଭଲ ଲାଗିଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ତ୍ରୀ ସବୁବେଳେ ଆପଣଙ୍କ ହୃଦୟ ନିକଟରେ ରହିଥିବ। ଏବଂ ତୃତୀୟରେ, ଶୋଇଲା ବେଳେ ସବୁବେଳେ ସ୍ତ୍ରୀକୁ ଆଲିଙ୍ଗନ କରି ଶୁଅନ୍ତୁ। ଏହାଦ୍ୱାରା ସମ୍ପର୍କରେ ପ୍ରେମ ମଧୁରତା ବଢ଼ିଥାଏ। ଏହାଛଡ଼ା ଏପରି କରିବା ଦ୍ୱାରା ଆପଣଙ୍କ ସ୍ତ୍ରୀ ଦିନରେ ସବୁ ଦୁଃଖ କଷ୍ଟ ଗୁଡ଼ିକୁ ଭୁଲିଯାଇ ଆପଣଙ୍କ ପ୍ରେମରେ ହଜିଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।